ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ଆବଶ୍ୟକତାଠାରୁ ଅଧିକ ହେଉଛି ଉତ୍ପାଦନ, ତଥାପି କାହିଁକି ବଢୁଛି ରାଜ୍ୟରେ ପିଆଜ ଦର? ରାଜ୍ୟରେ ଦରଦାମ ବୃଦ୍ଧି ନେଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଗ୍ରାହକ। ଆଳୁକୁ ନେଇ ହଟଚମଟ ଚାଲିଥିବା ବେଳେ ପିଆଜ ଦର ବି ଆକାଶ ଛୁଆଁ ହୋଇଛି। ପିଆଜ ଦର ବର୍ତ୍ତମାନ ସାରା ରାଜ୍ୟରେ 70 ଟଙ୍କାରୁ ଅଧିକ ହେଲାଣି। ଦର ବୃଦ୍ଧି ଭିତରେ ବିଧାନସଭାରେ ଯେଉଁ ତଥ୍ୟ ଆସିଛି, ତାହା ଚମକାଇ ଦେଲା ଭଳି। ନଜର ପକାନ୍ତୁ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଲିଖିତ ଉତ୍ତର ଉପରେ। ବିଧାନସଭାର ତଥ୍ୟ, 2023-24 ଓଡ଼ିଶାରେ ପିଆଜର ଆବଶ୍ୟକତା 3,75,000 ମେଟ୍ରିକ୍ ଟନ୍। ପିଆଜ ଉତ୍ପାଦନ ହୋଇଥିଲା 4,20,000 ମେଟ୍ରିକ୍ ଟନ୍। ହେଲେ ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ପିଆଜ ଉତ୍ପାଦନ ହେଉଥିବା ବେଳେ ଓଡ଼ିଶା ପିଆଜ ଯାଉଛି କୁଆଡ଼େ? ଯଦି ପିଆଜ ଉତ୍ପାଦନ ହେଉଛି, ତାହେଲେ କାହିଁକି ସାଧାରଣ ଗ୍ରାହକ 70 ଟଙ୍କାରେ କିଣୁଛନ୍ତି? ଯଦି ଏତେ ପରିମାଣରେ ଉତ୍ପାଦନ ହେଉଛି, ତେବେ ବାହାର ରାଜ୍ୟରୁ କାହିଁକି ଆସୁଛି ପିଆଜ?
ଟିଟଲାଗଡ଼ ଚାଷୀ ହଉ କିମ୍ବା ବଲାଙ୍ଗୀର ଚାଷୀ ହଉ, ସେମାନଙ୍କୁ କଟକ ଭୁବନେଶ୍ୱର ଅପେକ୍ଷା ସେମାନଙ୍କୁ ରାୟପୁର ତାଙ୍କୁ ବେଶୀ ସୁବିଧା ହୁଏ। ତେଣୁ ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଆମ ସରକାରଙ୍କ ତରଫରୁ କୌଣସି ନାହିଁ। ଆଉ ଆମର ଇ ମାର୍କେଟ ସିଷ୍ଟମ ମଧ୍ୟ ବହୁତ ପୁଅର, ଆମେ ବହୁତ ଦୁର୍ବଳ ସ୍ଥିତିରେ ଅଛେ। ତେଣୁ ସରକାରଙ୍କୁ ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ ହେବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର।
ସେପଟେ ପିଆଜକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ନୂଆ ସରକାର ପୁରୁଣା ସରକାର ଉପରେ ଦୋଷ ଲଦିଛନ୍ତି।
ଯେଉଁ ସିଷ୍ଟମ ଏମାନେ କରିଥିଲେ ବିଗତ 24 ବର୍ଷରେ, ଆଜି ତାର ଫଳ ଆମକୁ ଭୋଗିବାକୁ ପଡ଼ୁଛି। ଉତ୍ପାଦନ ବେଶୀ ହେଉଛି, ଆମେ ଏକ୍ସପୋର୍ଟ କରିବା କଥା, କିନ୍ତୁ ଆଜି ଆମଦାନୀ ବି କରୁଛୁ ଆମେ। ତ ଯେଉଁ ବଜାରର ଯେଉଁ ନିୟନ୍ତ୍ରଣ ଯେଉଁ ହିସାବରେ ହେବାର କଥା, ସେଇଟା ହେଇପାରୁନାହିଁ, ଯେଉଁଥିପାଇଁ କି ଆଜି ରେଟ୍ ବଢ଼ୁଛି।
ଆଜି ଓଡ଼ିଶା ଯଦି ପିଆଜରେ ବଳକା ରାଜ୍ୟ, ଯାହା ମାନ୍ୟବର ମନ୍ତ୍ରୀଙ୍କ ଉତ୍ତରରେ ମିଳିଛି ଆମକୁ, ସରପ୍ଲସ୍ ଅଛି, ତାହେଲେ ଆମେ ପିଆଜ ସରପ୍ଲସ୍ ଷ୍ଟେଟ୍ ହେଇଥିବା ବେଳେ ପିଆଜ କିଣୁଛୁ କାହିଁ? ବର୍ତ୍ତମାନ ପିଆଜ ରେଟ୍ ଆଜି 100 ଟଙ୍କା ଧରିଲାଣି। ତାର ଉତ୍ତର ସେ ରଖିବା ଦରକାର।
ପିଆଜ କେଜି ଆମେ 5 ଟଙ୍କା 6 ଟଙ୍କାରେ ବିକ୍ରି କରିଦେଉଛୁ, ମ୍ୟାକ୍ସିମମ୍ 5-6 ଟଙ୍କା। ଆଉ କିଣୁଛୁ ଆମେ 70 ଟଙ୍କାରେ କିଣିକିରି ଖାଉଛୁ। ଯେହେତୁ ରାଜ୍ୟ ସରକାର କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷୀଠୁ ଆରମ୍ଭ କରିକିରି ଖାଉଟି ପର୍ଯ୍ୟନ୍ତ ସମସ୍ତେ ହଇରାଣ ହରକତ ହେଉଛନ୍ତି।
ପିଆଜ ଉତ୍ପାଦନ ପ୍ରତିବର୍ଷ ଏମିତି ହେଉଥିଲା ନା କେବଳ 2023-24ରେ ଆବଶ୍ୟକତାଠାରୁ ଅଧିକ ଉତ୍ପାଦନ ହୋଇଛି? ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଆଉ ଏକ ପ୍ରଶ୍ନର ଉତ୍ତର ଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ଅଞ୍ଚଳରେ ସଂରକ୍ଷିତ ଥିବା ପୁରୁଣା ପିଆଜ ପରିମାଣ ହ୍ରାସ ପାଇଛି। ନୂଆ ପିଆଜ ଅମଳରେ ବିଳମ୍ବ ହେବାରୁ ରାଜ୍ୟରେ ପିଆଜ ଦର 70 ଟଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।